ଡିୟର ଷ୍ଟୁଡେଣ୍ଟ, ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜି ଆମେ ଆମର ନବମ କ୍ଲାସ୍ ଯେଉଁ ଅଟୋମେଟିକ୍ ସବଜେକ୍ଟ ଅଛି, ତା'ର କୋଶ୍ଚିନ୍ ଆନ୍ସର୍ ସବୁ ଆଜି ଡିସ୍କସ୍ କରିବା। ଅର୍ଦ୍ଧବାର୍ଷିକ ଯେଉଁ ହାଫ୍ ଇୟର୍ଲି ଏକ୍ଜାମିନେସନ୍ ଅଛି, ତା'ର କୋଶ୍ଚିନ୍ ଆନ୍ସର୍ ସବୁ ନେଇ ଆସିଛି। ଆପଣମାନେ ଭିଡ଼ିଓ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଦେଖନ୍ତୁ, ଆମର 50 ମାର୍କର କୋଶ୍ଚିନ୍ ଆସିସାରିଛି। 50 ମାର୍କର 1 ଘଣ୍ଟା 15 ମିନିଟ୍ ସମୟ ଦେଇଛି, କିନ୍ତୁ ଆମର 1 ଘଣ୍ଟା 30 ମିନିଟ୍, ଆକ୍ଚୁଆଲ୍ ସମୟ ହେଉଛି 1 ଘଣ୍ଟା 30 ମିନିଟ୍। ଠିକ୍ ଅଛି। ଦେଖ, ଆମର ପ୍ରଥମେ ଦେଇଛି କ'ଣ? ଶୂନ୍ୟ ସ୍ଥାନ ପୂରଣ କର, 10 ମାର୍କ ପଚାରିଛି। ଆଗରେ ପଚାରିଲା କ'ଣ? ପ୍ରଥମେ 1806 ମସିହାରେ ଡେ ଶକ୍ତି ଦ୍ୱାରା ଚାଳିତ ମୋଟର ଯାନ ଉଦ୍ଭାବନ ହୋଇଥିଲା। ଆମ 1806 ମସିହାରେ କେଉଁ ଇଞ୍ଜିନ୍ ଆସିଥିଲା? ଯେଉଁ ଆମର ଗ୍ୟାସୀୟ ଶକ୍ତି ଦ୍ୱାରା। ଓକେ, ଆମର ଗ୍ୟାସୀୟ ଶକ୍ତିକୁ ବ୍ୟବହାର କରି କ'ଣ କରାଯାଇଥିଲା ନା ଆମର ଇଞ୍ଜିନ୍ଟି ତିଆରି କରାଯାଇଥିଲା, ଗ୍ୟାସୀୟ ଶକ୍ତି, ମନେ ରଖ। ତାହେଲେ ଡବଲ ଆଇରେ ପଚାରିଲା କ'ଣ? ଡେସ୍ ପ୍ରଥମ ବ୍ୟବହାରିକ ଯାନର ନୂତନ ମଡ଼େଲ ନିର୍ମାଣ କରିଥିଲେ। କିଏ? ଆମର କାର୍ଲ ବେଞ୍ଜ। ଓକେ, କାର୍ଲ ବେଞ୍ଜ, ଯିଏକି ଆମର ବ୍ୟବହାରିକ ମୋଟର ଯାନ 1885 ମସିହାରେ କରିଥିଲେ। ପ୍ରଥମ ଥର ପାଇଁ ଡେସ୍ ମସିହାରେ ଅନ୍ତର୍ଦହନ ଇଞ୍ଜିନ୍ ଉଦ୍ଭାବନ ହୋଇଥିଲା। ଆମର ଅନ୍ତର୍ଦହନ ଇଞ୍ଜିନ୍ ଉଦ୍ଭାବନ କେବେ ହୋଇଥିଲା? ଆମର ଆଇରେ ମଧ୍ୟ ପଚାରିଛି ସେଇଟା ଏକା, ସେ ବି ଏକା। କେବେ? 1806 ମସିହାରେ। ପ୍ରଥମ ଥର ପାଇଁ 1806 ମସିହାରେ ଅନ୍ତର୍ଦହନ ଇଞ୍ଜିନ୍ ହେଇଥିଲା। ବାହ୍ୟ ଦହନ ଆମର 1672 ମସିହାରେ ଆମର ବାହ୍ୟ ଦହନ, ଯେଉଁଟାକି ବାଷ୍ପ ଚାଳିତ ଇଞ୍ଜିନ୍ ହେଇଥିଲା। ଠିକ୍ ଅଛି। ସେହିପରି ଭି ଆଇରେ ପଚାରିଲା କ'ଣ? ପ୍ରିମିୟମ୍ ଅଟୋମୋବାଇଲ୍ ଡେସ୍ ମସିହାରେ ପ୍ରତିଷ୍ଠା ହୋଇଥିଲା। ଆମର ଯେଉଁ ପ୍ରିମିୟମ୍ ଅଟୋମୋବାଇଲ୍ ଅଛି, ଯେଉଁଟାକି ଭାରତର ଆମର ମୋଟର ଯାନ ଭାବରେ ସିଏ ନିବେଚିତ ହୋଇଥିଲା, ସିଏ କ'ଣ ହେଇଥିଲା ନା 1973 ମସିହାରେ। ଓଡ଼ିଆ 1973 ମସିହାରେ ସେ ପ୍ରତିଷ୍ଠା ଲାଭ କରିଥିଲା। ତାପରେ ସ୍ପାର୍କ ପ୍ଲଗ୍ ଡେସ୍ ପାଇଁ ବ୍ୟବହାର କରାଯାଏ। ଆମର ସ୍ପାର୍କ ପ୍ଲଗ୍ଟା କ'ଣ ପାଇଁ ବ୍ୟବହାର କରାହେଉଛି ନା ଦହନ ପାଇଁ। ଓକେ, ପେଟ୍ରୋଲ ଇଞ୍ଜିନ୍ର ଦହନ ପାଇଁ ବ୍ୟବହାର କରିବା ବା ଜଳାଇବା ପାଇଁ। ଭିଆଇରେ ପଚାରିଲା କ'ଣ? ଡେସ୍ ପ୍ରଥମେ ଜିପ୍ ଉଦ୍ଭାବନ କରିଥିଲେ। କିଏ କରିଥିଲେ? ଆମର ୱିଲିସ୍ ଓଭରଲ୍ୟାଣ୍ଡ। ୱିଲିସ୍ ଓଭରଲ୍ୟାଣ୍ଡ ହେଲା, ମନେ ରଖ, ୱିଲିସ୍ ଓଭରଲ୍ୟାଣ୍ଡ, ଯିଏକି ଆମର ଜିପ୍ ବ୍ୟବହାର ବାହାର କରିଥିଲେ। ସେହିପରି ଭି ଡବଲ ଆଇ ପଚାରିଲା, ଟ୍ରାକ୍ଟର ପଛରେ ଡେସ୍ କୃଷିଭିତ୍ତିକ ମେସିନ୍ ଲଗାଇବାର ବ୍ୟବସ୍ଥା ବିଭିନ୍ନ ପ୍ରକାର। ଓକେ, ଧାନ କାଟିବା, ଧାନ ବୁଣିବା, କାଟିବା, ବୁଣିବା, ଏମିତି ବିଭିନ୍ନ ପ୍ରକାର କରାଯାଉଛି। ଭି ଟ୍ରିପଲ୍ ଆଇରେ ଡମ୍ଫର ଏକ ଡେସ୍ ପ୍ରକାର ଯାନ। ଡମ୍ଫର କ'ଣ ହେଉଛି? ଗୋଟେ ଅଳିଆ ଆବର୍ଜନା ଯାନ, ଅଳିଆ ଆବର୍ଜନା ବହିବା ଯାନ। ଠିକ୍ ଅଛି, ଅଳିଆ ଆବର୍ଜନା ବହିବା ଯାନ। ସେପରି I x-ray ପଚାରିଲା କ'ଣ? ବାହ୍ୟ ଆବରଣ ମୁଖ୍ୟ ଅଂଶ ହେଉଛି ଡେସ୍ ବନ୍ଧ, ପୃଷ୍ଠତଳ ବନ୍ଧ। ମନେ ରଖ, ବାହ୍ୟ ଆବରଣର ମୁଖ୍ୟ ଅଂଶ ହେଉଛି କ'ଣ? ପୃଷ୍ଠତଳ ବନ୍ଧ। ଠିକ୍ ଅଛି, ପୃଷ୍ଠତଳ ବନ୍ଧ ବୋଲି କୁହାଯାଉଛି। ଏକ୍ସରେ ପଚାରିଲା କ'ଣ? ଡେସ୍କୁ ଇଞ୍ଜିନ୍ର ମେରୁଦଣ୍ଡ କୁହାଯାଏ। ଆମ ଇଞ୍ଜିନ୍ର ମେରୁଦଣ୍ଡ କିଏ? ଆମର କ୍ରାଙ୍କସାଫ୍ଟ। ମନେ ରଖ, କ୍ରାଙ୍କସାଫ୍ଟକୁ ଇଞ୍ଜିନ୍ର ମେରୁଦଣ୍ଡକୁ କୁହାଯାଉଛି। ଇଏ ଥିଲା ଆମର 1 ମାର୍କିଆ ଶୂନ୍ୟସ୍ଥାନ ପୂରଣ କର, 10 ମାର୍କ। ସେହିପରି ଆମର 2 ମାର୍କରେ ପଚାରିଛି କ'ଣ? 5ଟି ପ୍ରଶ୍ନର ଉତ୍ତର ଦିଅ, 2 ମାର୍କ ଲେଖେ 10 ମାର୍କ। ହେଲେ ଆଇରେ ପଚାରିଛି କ'ଣ? ଘର୍ଷଣ ହ୍ରାସକର ମୁଖ୍ୟ କାର୍ଯ୍ୟ କ'ଣ? ଘର୍ଷଣ ହ୍ରାସକ ଯେଉଁ ଅଏଲ୍, ଓକେ, ଇଞ୍ଜିନ୍ ଅଏଲ୍ କ'ଣ ପାଇଁ ବ୍ୟବହାର କରାଯାଉଛି ନା, ସରି, ଠିକ୍ ଅଛି, ଆମର ଇଞ୍ଜିନ୍ ଅଏଲ୍ କ'ଣ ପାଇଁ ବ୍ୟବହାର କରାଯାଉଛି? ଅଏଲ୍ ବ୍ୟବହାର କରାଯାଉଛି କ'ଣ ନା ପ୍ରଥମେ ହେଲା କ'ଣ? ଫ୍ରିକ୍ସନ୍କୁ କମେଇବା, ଓକେ, ବା ଘର୍ଷଣକୁ କମେଇବ। ଆଉ ଗୋଟେ ହେଲା କ'ଣ? ଥଣ୍ଡା ରଖିବ। ଆଉ କ'ଣ ହେବ? କୋରୋଜନ୍ ବା କୋରୋଜନ୍କୁ କମେଇବ। ଠିକ୍ ଅଛି, ଏମିତି ତିନିଟା ଲେଖିପାରିବେ। ବାହାର ଯେଉଁ କଳଙ୍କି ଲାଗୁଛି, କଳଙ୍କି ନିବାରଣ କରିବ। ସେପରି 2 ନମ୍ବର ପଚାରିଲା ରେଡ଼ିଏଟର କାର୍ଯ୍ୟ ଲେଖ। ରେଡ଼ିଏଟର କାମ ମେନ୍ ଯେଉଁଟାକି କୁଲିଂ ସିଷ୍ଟମରେ ବ୍ୟବହାର କରାଯାଉଛି, ଇଞ୍ଜିନ୍କୁ ଥଣ୍ଡା କରିବା ପାଇଁ ଆମର କୁଲିଂ ସିଷ୍ଟମରେ ଆମର ବ୍ୟବହାର କରାଯାଉଛି, ଯେଉଁଟାକି ରେଡ଼ିଏଟରର କାର୍ଯ୍ୟ। ସେପରି ଭି ଟ୍ରିପଲ୍ I 3 triple ଆଇରେ କ'ଣ? ଇଞ୍ଜିନ୍ ଛଣା ଜାଲର ମୁଖ୍ୟ କାର୍ଯ୍ୟ। ଇଞ୍ଜିନ୍ ଛାଣିବା ଜାଲର କ'ଣ? ଯେଉଁ ଫୁଏଲ୍ ଫିଲ୍ଟର କରିବ, ଛାଣିବ ଇନ୍ଧନକୁ। କ'ଣ କରିବ? ଇନ୍ଧନକୁ ଛାଣିବ।
ଓକେ, ଇନ୍ଧନକୁ ଛାଣିକି ସଫା ରଖିକି ଆମର ସିଲିଣ୍ଡର, ଇଞ୍ଜିନ୍ ସିଲିଣ୍ଡର ଭିତରୁ ପ୍ରବେଶ କରାଇବ। ଆଇବିରେ ପଚାରିଲା କ'ଣ? ଇନ୍ଧନ ପ୍ରେରକର ମୁଖ୍ୟ କାର୍ଯ୍ୟ ହେଲା କ'ଣ? ଯେଉଁ ଇନଲେଟ୍ ଭଲ୍ଭ ଦେଖ, ଆମର ଏଇଠି ରହିଲା ଇଞ୍ଜିନ୍ଟା, ଏ ରହିଲା ଇନଲେଟ୍ ଭଲ୍ଭ, ଏଠି ରହିଲା ଏକ୍ଜଷ୍ଟ ଭଲ୍ଭ। ଇନଲେଟ୍ ଭଲ୍ଭର କାମ କ'ଣ ହେଉଛି ଆମର ନା ଏପଟେ ଇନ୍ଧନ ପବନକୁ ମିଶାଇକି ପ୍ରବେଶ କରିବ ଇନଲେଟ୍ ଭଲ୍ଭ। ଠିକ୍ ଅଛି। ସେହିପରି ଇନଲେଟ୍ ଭଲ୍ଭର କାର୍ଯ୍ୟ କ'ଣ ଦେଖ, ଏଇଟା ଏକା ସେମ୍ କଥା, ଇନ୍ଧନ ପ୍ରେରକ ଯାହା ଇନ୍ଧନ ଇନଲେଟ୍ ଭଲ୍ଭର ମଧ୍ୟ ସେଇଆ। ଠିକ୍ ଅଛି। ତାର ୟୁନିଭର୍ସାଲ୍ ଜଏଣ୍ଟ ଦେଖ କ'ଣ, ମୁଁ ଏବେ କହିଥିଲି ଦଶମ କ୍ଲାସ୍ରେ ମଧ୍ୟ ଏଇଟା ଅଛି। ୟୁନିଭର୍ସାଲ୍ ଜଏଣ୍ଟର କ'ଣ? ୟୁନିଭର୍ସାଲ୍ ଜଏଣ୍ଟ ଦେଖ, ଚିତ୍ର କାଟିଦେବ ଏମିତି, ଯଦି ଚିତ୍ର କାଟିପାରିଲ ଭଲ କଥା, ନହେଲେ ଆପଣମାନେ ମଧ୍ୟ ଲେଖିଦେଲେ ବି ହେବ। ଦେଖ, ଇଏ ହେଉଛି ଆମର ୟୁନିଭର୍ସାଲ୍ ଜଏଣ୍ଟ, ମାନେ ଆମର ପ୍ରପେଲର ସାଫ୍ଟଟାକୁ ଜଏଣ୍ଟ କରାଯାଉଛି, ଯାହାକୁ ଜଏଣ୍ଟ ବ୍ୟବହାର କରାଯାଏ, ପ୍ରପେଲର ସାଫ୍ଟକୁ ଜଏଣ୍ଟ କରିବାର ଯେଉଁ ଜଏଣ୍ଟ ବ୍ୟବହାର କରାଯାଏ ତାକୁ ଆମେ ୟୁନିଭର୍ସାଲ୍ ଜଏଣ୍ଟ ବୋଲି କହିଥାଉ। ଠିକ୍ ଅଛି। ଇଏ ଥିଲା 2 ମାର୍କ, ସଂକ୍ଷେପରେ ଆପଣମାନେ ଲେଖିପାରିବେ। ସେହିପରି 5 ମାର୍କିଆ ଦେଖ, ଲଙ୍ଗ କୋଶ୍ଚିନ୍ ପଚାରିଥିଲା, ଇନ୍ଧନ ଯୋଗାଣ ବ୍ୟବସ୍ଥାର ଗୁରୁତ୍ୱ ଲେଖ। ଆମର ଇନ୍ଧନ ଯୋଗାଣ ବ୍ୟବସ୍ଥା, ଇନ୍ଧନ ଯୋଗାଣ ବ୍ୟବସ୍ଥା ଦେଖ କ'ଣ ଆମର ଫୁଏଲ୍ ସପ୍ଲାଏ ସିଷ୍ଟମ୍। ସେହିପରି କିମ୍ବାରେ ପଚାରିଛି କ୍ଲଚ୍ର କାର୍ଯ୍ୟ ଲେଖ। ଓକେ, ଦେଖ ଇଏ ହେଉଛି ତା'ର ଆନ୍ସର୍, ଯେଉଁ ଇନ୍ଧନ ଯୋଗାଣ ବ୍ୟବସ୍ଥା। ଠିକ୍ ଅଛି, ତ ଆମର ଫୁଏଲ୍ ସପ୍ଲାଏ ସିଷ୍ଟମ୍ ଅଛି। ଓକେ, ଫୁଏଲ୍ ସପ୍ଲାଏ ସିଷ୍ଟମ୍ର ଦେଖ କ'ଣ କ'ଣ ଅଛି। ଇନ୍ଧନ ଟାଙ୍କି ଅଛି, ତୈଳ ପ୍ରବାହ ପାଇପ୍ ଅଛି, ଇନ୍ଧନ ଛଣା ଜାଲ ଅଛି, ବାୟୁ ପରିଷ୍କାର ଏୟାର ଫିଲ୍ଡ କ୍ଲିନର୍ ଅଛି, ଫୁଏଲ୍ ଇଞ୍ଜେକ୍ସନ୍ ପମ୍ପ ଅଛି, ଓକେ, ଫୁଏଲ୍ ଇଞ୍ଜେକ୍ଟର ଅଛି। ଓକେ, ଏଗୁଡ଼ା ହେଉଛି ଆମର ଇନ୍ଧନ ଯୋଗାଣ ବ୍ୟବସ୍ଥାର କାର୍ଯ୍ୟ। ଠିକ୍ ଅଛି। ସେହିପରି ଆମର କିମ୍ବାରେ କ୍ଲଚ୍ ପଚାରିଥିଲା, କ୍ଲଚ୍ର କାମ କ'ଣ? ଗାଡ଼ିକୁ ଷ୍ଟାର୍ଟ କରିବା ପାଇଁ। ଓକେ, କ୍ଲଚ୍ର କାର୍ଯ୍ୟ ଦେଖ, କ୍ଲଚ୍ର ଆବଶ୍ୟକତା ହେଲା, କ୍ଲଚ୍ର କାର୍ଯ୍ୟ, କ୍ଲଚ୍ର କାମ କ'ଣ? ଇଞ୍ଜିନ୍କୁ ଚାଲୁ ଷ୍ଟାର୍ଟ କଲା ସମୟରେ, ପ୍ରଥମ ଦ୍ୱିତୀୟ ଗିଅର ପକାଇଲା ସମୟରେ, ଆବଶ୍ୟକ ଅନୁସାରେ ଗିଅର ବଢ଼େଇବା କମେଇବା ଅନୁସାରେ, ବ୍ରେକ୍ ଦେବା ସମୟରେ, ଯଦି ଓଜନ ପଡ଼ୁଛି ଗାଡ଼ିକୁ ଧୀରେ ଧୀରେ ଗତି କରିବା ସମୟରେ, ଏଠି କ୍ଲଚ୍ର କାର୍ଯ୍ୟ ଆମର ଦେଇଛି। ଠିକ୍ ଅଛି। ସେହିପରି ଦେଖ, ଇଞ୍ଜିନ୍ ଓ ତା'ର ଯନ୍ତ୍ରାଂଶ ଗୁଡ଼ିକର କାର୍ଯ୍ୟ ବୁଝାଇ ଲେଖ। କିମ୍ବାରେ ପଚାରିଲା କ'ଣ? ସଞ୍ଚରଣ ବ୍ୟବସ୍ଥା ବା ଟ୍ରାନ୍ସମିସନ୍ ସିଷ୍ଟମ୍ ପଚାରିଲା। ଏଇଟା ମଧ୍ୟ ସହଜ ଅଛି, ଏଇଟା ମଧ୍ୟ ସହଜ ଅଛି। ଇଞ୍ଜିନ୍ର ଆଉ ତା'ର ଯନ୍ତ୍ରାଂଶ କାର୍ଯ୍ୟ ବୁଝାଇ ଲେଖ। ଦେଖ, ଇଞ୍ଜିନ୍ କାହାକୁ କୁହାଯାଉଛି କ'ଣ? ଯେ ରାସାୟନିକ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ପରିଣତ, ରାସାୟନିକ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ପରିଣତ କରୁଛି, ତାକୁ କହିବା ଇଞ୍ଜିନ୍। ସେ ଇଞ୍ଜିନ୍ର ପାର୍ଟ ଗୁଡ଼ିକ କ'ଣ କ'ଣ ଅଛି? ଆମର ପାର୍ଟ ଗୁଡ଼ିକ ରହିଲା କ'ଣ କ'ଣ? ଯେଉଁ ପାର୍ଟ ଯାହା ରହିଲା କ'ଣ? Piston, connecting rod, crankshaft, okay, cylinder head, cylinder, ଏଗୁଡ଼ା ସବୁ ଆମର ଯନ୍ତ୍ରାଂଶ ଗୁଡ଼ିକୁ ବୁଝିବାକୁ ସେ ଲେଖିବାକୁ କହିଛି। ଦେଖ, 41 ନମ୍ବରରେ ତା'ର ପେଜ୍ର ଆନ୍ସର୍ ଅଛି। ଦେଖ, ଇଞ୍ଜିନ୍ ଓ ତା'ର ଯନ୍ତ୍ରାଂଶ ହେଲା, ଏ ଯନ୍ତ୍ରାଂଶ ଗୁଡ଼ିକ ଆମେ କହିପାରିବା। ଇଞ୍ଜିନ୍ କହିଲେ କାହାକୁ କୁହାଯାଏ କହିଲି ମୁଁ। ସେ ଯନ୍ତ୍ରାଂଶ ଗୁଡ଼ିକ ଦେଖ, ସିଲିଣ୍ଡର ଅଛି, ଇଏ ରହିଲା କ'ଣ? ସିଲିଣ୍ଡର ଗୋଟେ ହେଇପାରିବ। ତାପରେ ହେବ କ'ଣ? ସିଲିଣ୍ଡର ହେଡ଼୍, ଓକେ। ତାପରେ ଆମର କ'ଣ ହେଇପାରିବ? ପିଷ୍ଟନ୍, ପିଷ୍ଟନ୍ ରିଙ୍ଗ ହେଇପାରିବ। ଗୋଟେ ଟିକେ ଟିକେ ଆପଣମାନେ ଲେଖିବାକୁ ପଡ଼ିବ। ସେହିପରି crank, connecting rod, crank shaft, ଏଗୁଡ଼ା ସବୁ ଆପଣମାନେ ଲେଖିବାକୁ ପଡ଼ିବ। ତାପରେ ଆମର କିମ୍ବାରେ ପଚାରିଥିଲା କ'ଣ ନା ସଞ୍ଚରଣ ବ୍ୟବସ୍ଥା, ଟ୍ରାନ୍ସମିସନ୍ ସିଷ୍ଟମ୍। ଦେଖ, ଟ୍ରାନ୍ସମିସନ୍ ସିଷ୍ଟମ୍ରେ କ'ଣ? Clutch, gear box, propeller shaft ଦେଇକରି ଆମର ଇଞ୍ଜିନ୍ର ପାୱାରଟା ପଛ ଚକକୁ ଯାଉଛି। କ୍ଲଚ୍, ଗିଅର ବକ୍ସ, ଘୂର୍ଣ୍ୟମାନ ଠେଲା ଦଣ୍ଡ ବା ପ୍ରପେଲର ସାଫ୍ଟ ଦେଇକରି ଆମର ପଛ ଚକକୁ ଯାଉଛି। ସେ ବିଷୟରେ ଟିକେ ଟିକେ ସବୁ ଯାକ ଲେଖିବାକୁ ପଡ଼ିବ। କ୍ଲଚ୍ ବିଷୟରେ ଲେଖିବାକୁ ପଡ଼ିବ, ଗିଅର ବକ୍ସ ବିଷୟରେ ଲେଖିବାକୁ ପଡ଼ିବ, ପ୍ରପେଲର ସାଫ୍ଟ ବିଷୟରେ ଲେଖିବାକୁ ପଡ଼ିବ। ଠିକ୍ ଅଛି। ଏଗୁଡ଼ା ଲେଖିକି ସବୁ ଆମର ଲଙ୍ଗ କୋଶ୍ଚିନ୍, ଏଗୁଡ଼ା ସବୁ ଆମର ଲଙ୍ଗ କୋଶ୍ଚିନ୍, ତେଣୁ ଆମେ ଭଲ ଭାବେ ଲେଖିବାକୁ ପଡ଼ିବ। ଠିକ୍ ଅଛି। 5 ମାର୍କ ଲେଖେ 2ଟା 10 ମାର୍କ। ସେହିପରି ଆମର 4 ମାର୍କ ଲେଖେ 5ଟା 20 ମାର୍କର କୋଶ୍ଚିନ୍ ଆସିଲା। ଫ୍ଲାଏ ହ୍ୱିଲ୍ ଦେଲା କି କାର୍ଯ୍ୟ ହୋଇଥାଏ? ଫ୍ଲାଏ ହ୍ୱିଲ୍ ଦେଖ, ଫ୍ଲାଏ ହ୍ୱିଲ୍ ଆମର କ'ଣ ହେଉଛି? କ୍ରାଙ୍କ ସାଫ୍ଟ ରହିଲା, କ୍ରାଙ୍କ ସାଫ୍ଟ ଲାଗିକିରି ଆମର କ'ଣ ହେଉଛି? ଫ୍ଲାଏ ହ୍ୱିଲ୍ ଥାଉଛି। ଫ୍ଲାଏ ହ୍ୱିଲ୍ ଦ୍ୱାରା ହେଉଛି ଆମର ଚେନ୍ ଲଗେଇକି ବା ପ୍ରପେଲର ସାଫ୍ଟ ଦେଇକିରି ଆମର ଇଞ୍ଜିନ୍ର ପାୱାରଟା ଚକ ପାଖକୁ ଯାଉଛି। ଦେଖ, ଇଏ ହେଉଛି ତା'ର ଆନ୍ସର୍, ଫ୍ଲାଏ ହ୍ୱିଲ୍ ବା ଘୂର୍ଣ୍ୟମାନ ଚକ୍ର। ଘୂର୍ଣ୍ୟମାନ ଚକ୍ର କ୍ରାଙ୍କସାଫ୍ଟ ସହ ଦୃଢ଼ ଭାବରେ ସଂଯୁକ୍ତ ଥାଏ। ମୁଁ ଏବେ କହିଥିଲି, ଶକ୍ତି ଉତ୍ପନ୍ନ ଧକ୍କା ବା ପାୱାର ଷ୍ଟ୍ରୋକ୍ ସମୟରେ ସୃଷ୍ଟି ହେଉଥିବା ଘୂର୍ଣ୍ଣିଆ ବଳ ଚକ ଦ୍ୱାରା ସଞ୍ଚାଳିତ ହୋଇବା ପରେ ଶକ୍ତି କ୍ଲଚ୍ ଗିଅର ବକ୍ସକୁ ସଞ୍ଚରଣ ହୋଇଥାଏ। ଠିକ୍ ହେଲା, ଏଇ ହେଉଛି ଆମର କ'ଣ ଫ୍ଲାଏ ହ୍ୱିଲ୍ର ଚିତ୍ରଟା। ଠିକ୍ ଅଛି, ଅତି ସହଜ ଲେଖିପାରିବ। ସେହିପରି ଡବଲ ଆଇରେ ପଚାରିଲା କ'ଣ ଗିଅର ବକ୍ସର କାର୍ଯ୍ୟ ଲେଖ। ଗିଅର ବକ୍ସର ଅତି କାର୍ଯ୍ୟ ସହଜ, ପୁରା ବେଗ ବଢ଼ାଇବାରେ ଆମର ବ୍ୟବହାର କରାଯାଉଛି। ଦେଖ, ଇଏ ହେଉଛି ତାର ଆନ୍ସର୍, ଗିଅର ବକ୍ସର କାର୍ଯ୍ୟ। ଠିକ୍ ଅଛି, ଫଙ୍କସନ୍ ଅଫ୍ ଗିଅର ବକ୍ସ। ବିଭିନ୍ନ ପ୍ରକାର ବେଗ ଗତିଶୀଳ ଅବସ୍ଥାରେ ଗାଡ଼ିକୁ ସମାନ ଭାବରେ ଯାନ୍ତ୍ରିକ ବଳ ଦେବାରେ ଗିଅର ବକ୍ସ ବ୍ୟବହାର କରାଯାଉଛି। ଯଦି ଗିଅର ବକ୍ସ ନଥାଏ ତାହେଲେ ନ୍ୟୁଟ୍ରାଲରେ ଥାଏ। ଓକେ, ଏଇଟା ଆପଣମାନେ ଲେଖିପାରିବେ। ତାପରେ ଦେଲା କ'ଣ ଚାପ ପ୍ରଜ୍ୱଳନ ଇଞ୍ଜିନ୍ ସମ୍ବନ୍ଧରେ ଲେଖ। ଚାପ ପ୍ରଜ୍ୱଳନ ମାନେ CI engine, compression ignition engine ବା ଡିଜେଲ ଇଞ୍ଜିନ୍ ମଧ୍ୟ ତାକୁ କୁହାଯାଉଛି। ଓକେ, ଦେଖ ତାର ଆନ୍ସର୍, ତାର 42 ନମ୍ବର ପେଜ୍ରେ ତାର ଆନ୍ସର୍ ଅଛି। ଚାପ ପ୍ରଜ୍ୱଳନ ବା ପ୍ରଯୁକ୍ତ ଚାପ ଦ୍ୱାରା ସୃଷ୍ଟି ହେଉଥିବା ଇନ୍ଧନ ଡିଜେଲ ଇଞ୍ଜିନ୍ ବୋଲି କୁହାହେଉଛି। ଏହି ଇଞ୍ଜିନ୍ ମଧ୍ୟ ଯୋଗୁଁ ମୁକ୍ତ ବାୟୁ ପ୍ରବେଶ କରିବା ସହ ଉଚ୍ଚ ଚାପ ପ୍ରୟୋଗ କରାଯାଏ। ଫଳରେ ଉଚ୍ଚ ଚାପ ପ୍ରାୟ ତାପମାତ୍ରା ଯଥା 568 ଡିଗ୍ରୀ 38 ଡିଗ୍ରୀ ସେଲସିୟସ୍ ବା 1000 ଡିଗ୍ରୀ ଫାରେନହାଇଟ୍ରେ ଡିଜେଲ ଇଞ୍ଜିନ୍କୁ ଦହନ ପ୍ରକୋଷ୍ଠ ମଧ୍ୟକୁ ସ୍ପ୍ରେ କରାଯାଏ। ଏହିପରି ଇନ୍ଧନ କ୍ଷୁଦ୍ର ପରିମାଣିକ କଣିକାରେ ବା ଛୋଟ ଛୋଟ କଣିକାରେ ବା ଆଟମ୍ ଆକାରରେ ସିଲିଣ୍ଡର ଭିତରକୁ ପ୍ରବେଶ କରେ। ଉତ୍ତପ୍ତ ବାୟୁ ଓ ଚାପ ପ୍ରୟୋଗ ଦ୍ୱାରା ସୃଷ୍ଟି ଉପଯୁକ୍ତ ତାପମାତ୍ରା ଦହନ ଘଟି ଯାନ୍ତ୍ରିକ ଶକ୍ତି ଉତ୍ପନ୍ନ ହୋଇଥାଏ। ଫଳରେ ପିଷ୍ଟନ ଦଳ ଗତିଶୀଳ ହୋଇଥାଏ। ମାନେ ଏଇଠି କ'ଣ ହେଉଛି, ଗରମ ପବନ ଆକାରରେ ସେ ଛଡ଼ାଯାଉଛି ଇନ୍ଧନଟା ବା ପେଟ୍ରୋଲ ବା ଡିଜେଲଟାକୁ, ଆମର ଡିଜେଲ ଇଞ୍ଜିନ୍ ବ୍ୟବହାର କରାଯାଉଛି। ଓକେ, ଡିଜେଲଟାକୁ କ'ଣ ହେଉଛି, ଛୋଟ ଛୋଟ କଣିକା ଆକାରରେ ଆମର ସିଲିଣ୍ଡର ଭିତରକୁ ପ୍ରବେଶ କରାଯାଉଛି। ଚାପ ପ୍ରୟୋଗ କରି ପ୍ରବେଶ କରିବା ଦ୍ୱାରା ଆମର ଗରମ ପବନ ହୋଇକି ସେ କ'ଣ କରୁଛି, ଇନ୍ଧନଟା ଦହନ ହୋଇଯାଉଛି, ଯାହାଫଳରେ ଆମର ପିଷ୍ଟନଟି ସେ ତଳକୁ ଠେଲି ହେଇକି ଆସୁଛି। ଇଏ ଥିଲା ଆମର କ'ଣ CI engine. Okay, ସେହିପରି ପଚାରିଲା କ'ଣ ଇଞ୍ଜିନରେ ଘର୍ଷଣ ହ୍ରାସକ ଉପାଦେୟତା ବୁଝାଇ ଲେଖ। ଯେଉଁ ଆମର ଇଞ୍ଜିନ୍ ଅଏଲ୍ ବ୍ୟବହାର କରାଯାଉଛି ହେଲା, ସେଇଟା ସେ ଲେଖିବାକୁ କହିଛି। ସେହିପରି ଟ୍ୟାଙ୍କରର ଗଠନ ବ୍ୟବହାର ଲେଖ। ଟ୍ୟାଙ୍କରର ଗଠନ ବ୍ୟବହାର, ଟ୍ୟାଙ୍କର କ'ଣ ପାଇଁ ବ୍ୟବହାର କରାଯାଉଛି ନା ଆମର ତରଳ ପଦାର୍ଥ ନେବା ଆଣିବାରେ, ଯେମିତିକି ଆମର ପେଟ୍ରୋଲ, ଆମର ମିଲ୍କ, ଆମର ୱାଟର, ଓକେ, ଏଗୁଡ଼ା ସବୁ ବହିବାରେ ଆମର ତରଳ ପଦାର୍ଥ ଗୁଡ଼ିକ ନେବା ଆଣିବାରେ ବ୍ୟବହାର କରାଯାଉଛି। ଚେଚିସ୍ ଫ୍ରେମ୍ର ବ୍ୟବହାର ଲେଖ। ଚେଚିସ୍ ଫ୍ରେମ୍ କ'ଣ ପାଇଁ ବ୍ୟବହାର କରାଯାଉଛି ନା ବିଭିନ୍ନ ପ୍ରକାର ମୋଟର ଯାନର ଯେଉଁ ଇଞ୍ଜିନ୍ର ଭାର, ଜିନିଷପତ୍ର ଭାର, ଯାତ୍ରୀମାନଙ୍କ ଭାର, ଆକସ୍ମିକ ଆଘାତ ପଡ଼ୁଥିବା ଭାର, ଦୁର୍ଘଟଣା ସମୟରେ ପଡ଼ୁଥିବା ଭାର, ବ୍ରେକ୍ ଦେବା ସମୟରେ ଭାର, ସବୁଗୁଡ଼ିକ କ'ଣ ହେଉଛି ଆମର ଚେଚିସ୍ ଫ୍ରେମ୍ର ବ୍ୟବହାର ଉପରେ ସେ ଚେଚିସ୍ ଫ୍ରେମ୍ ଉପରେ ହିଁ ପଡ଼ିଥାଏ। ଠିକ୍ ଅଛି, ହେଲେ ଇଏ ଥିଲା ଆମର ଯେଉଁ ନବମ କ୍ଲାସ୍ର ସବୁ 50 ମାର୍କର କୋଶ୍ଚିନ୍ ଆନ୍ସର୍। ଏଇଟା ଆମର ଅର୍ଦ୍ଧବାର୍ଷିକ କୋଶ୍ଚିନ୍ ପେପରଟା, ଆପଣମାନେ ଭଲ ଭାବେ ଦେଖିନିଅନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ଏବେ ପର୍ଯ୍ୟନ୍ତ ଦେଖା ହେଇଯାଇଛି। ଆଉ ଆପଣମାନେ ଚାହିଁଲେ ଏ ଭିଡ଼ିଓଟିକୁ ଭଲ ଭାବେ ଦେଖି ସାଙ୍ଗସାଥିକୁ ସେୟାର କରିବେ, ମୋର ଆଶା ଓ ବିଶ୍ୱାସ ଅଛି। ରହୁଛି, ଧନ୍ୟବାଦ।